ଖଣ୍ଡପଡ଼ା ରଜ ମହୋତ୍ସବ ସମିତି ତରଫରୁ ଏଠି ମା'ଉମାଦେଵୀଙ୍କ ପୀଠରେ ଯେଉଁଭଳି ଭାବେ ପ୍ରତ୍ୟେକ ବର୍ଷ ଏ ରଜର କାର୍ଯ୍ୟକ୍ରମ ଲଗାତାର ସମସ୍ତ ରଜ ରାତ୍ରିରେ ଆୟୋଜିତ ହେଉଛି, ଏଇଟା ଗୋଟେ ନିହାତି ଭାବେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତ କମିଟିର ସଦସ୍ୟମାନଙ୍କୁ ଆମେ ଖଣ୍ଡପଡ଼ା ଅଞ୍ଚଳର ସମସ୍ତ ଜନସାଧାରଣ ପ୍ରଥମେ ଧନ୍ୟବାଦ ଦେଉଛୁ। ଏବଂ ଯେଉଁଭଳି ଭାବେ ଚଳିତ ବର୍ଷର ରଜ ଯେଉଁ ଅବସରରେ ଆୟୋଜିତ ହେଉଛି, ସେ ଅବସର ବହୁତ ଦୃଷ୍ଟିରୁ ସ୍ୱତନ୍ତ୍ରତା ତାର ବହନ କରୁଛି। ଏ ଅବସର ଆମ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ହେଇଛି। ଯେଉଁ ନୂଆ ସରକାର ଆସିଛନ୍ତି, ସେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଭଳି ଗୋଟେ ବହୁତ ପପୁଲାର ସ୍କିମ୍ ମଧ୍ୟ ସରକାର ଲୋକମାନଙ୍କୁ ଗିଫ୍ଟ ଦେବାକୁ ଯାଉଛନ୍ତି। ଏବଂ ଆଜିର ଦିନରେ, ଯେଉଁ ଦିନରେ ମୋତେ ଏଠି ଆସିବା ପାଇଁ ସୁଯୋଗ ମିଳିଲା, ଆମ ରାଜ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ଭାବେ ଜଣେ ମହିଳାଙ୍କୁ ଦେଖିଛି ଏବଂ ଆମ ରାଜ୍ୟରୁ ଜଣେ ମହିଳା ଯିଏ ଆଜି ଆମ ଦେଶର ରାଷ୍ଟ୍ରପତି ଭାବେ କାର୍ଯ୍ୟରତ ଅଛନ୍ତି। ଏହି ଅବସରରେ ଖଣ୍ଡପଡ଼ାରେ ଆମେ ସମବେତ ହେଇ ଜନସାଧାରଣ ରଜ ମହୋତ୍ସବକୁ ପାଳନ କରିବା ଏବଂ ଏଇ କମିଟି ଏଟାକୁ ବହୁତ ପରିଶ୍ରମ ସ୍ୱୀକାର କରିକି ଆୟୋଜିତ କରିବା, ଏଇଟା ନିହାତି ଭାବେ ଗୋଟେ ବିଶେଷ ଅବସର। ଆଜି ଏ ଅବସରରେ ମୋତେ ମଞ୍ଚ ଉପରେ ଆଜି ଏ କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଶ୍ରୀମତୀ ବିନୋଦିନୀ ମହାନ୍ତି, ଯିଏ ଅଞ୍ଚଳର ଜଣେ ଟାଣୁଆ ନାରୀ ନେତ୍ରୀ ମଧ୍ୟ, ସେ ମୋତେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟ ଏବଂ କେନ୍ଦ୍ରରେ ଆଜି ଅଛି, ତେଣୁ ଏ ଅଞ୍ଚଳର ଜଣେ ଯୁବକ ଯିଏ ଭାରତୀୟ ଜନତା ପାର୍ଟିରେ କାମ କରୁଛି, ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଛି, ସେଠି ସେ ମୋତେ କିଛି ପ୍ରସ୍ତାବ, ମୋତେ କିଛି ମୋର ଦାୟିତ୍ୱ ବିଷୟରେ ସଚେତନ କରିବାର ପ୍ରୟାସ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ଏହା କହିଛି ଯେ ମୁଁ ମୋ ଦାୟିତ୍ୱ ବିଷୟରେ ସମସ୍ତ ରୂପେ ସଚେତନ ଅଛି। ଗଲା ଦିନମାନଙ୍କରେ ମହିଳାମାନଙ୍କୁ, ଝିଅମାନଙ୍କୁ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ସ୍କିଲ୍ ଦେବା, ତାଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରିବା ଭଳି ଅନେକ କାମ ମୁଁ ମୋର ଇଣ୍ଡିଭିଜୁଆଲ କାପାସିଟିରେ କରିଛି। ଆଜି ଯେତେବେଳେ ସରକାର ଆସିଛି, ସେ ସରକାରରେ ମଧ୍ୟ କୋଉଭଳି ଭାବେ ଆମ ଅଞ୍ଚଳରେ ଏଇ ଜନସାଧାରଣମାନଙ୍କର, ବିଶେଷ ଭାବେ ଯୁବବର୍ଗର କୋଉଭଳି ଭାବେ ନିଯୁକ୍ତି, ଯେଉଁଟା ଗୋଟେ ବଡ଼ ପ୍ରସଙ୍ଗ, ତାର ସମାଧାନ ହେଇପାରିବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ବଡ଼ ଶିଳ୍ପାୟନ ହେବାକୁ ଯାଉଛି, ସେ ଶିଳ୍ପାୟନ ସେକ୍ଟର ଯେମିତି ଭାବେ ଆମ ଅଞ୍ଚଳର ଯାଇକି ସେମାନେ ଚାକିରି କରିବେ, ତା ପାଇଁ ସର୍ବପ୍ରଥମେ ଯେଉଁ ଯୋଗ୍ୟତା ଦରକାର, ସେ ଯୋଗ୍ୟତା ତାଙ୍କ ଭିତରେ ତିଆରି ହେଇପାରିବ। ସେଇ ରିଲେଟେଡ଼ ମୁଁ ମଧ୍ୟ ଆଜି ସମସ୍ତଙ୍କ ଆଗରେ ଇଏ ମା'ଉମାଦେଵୀଙ୍କ ଆଶୀର୍ବାଦ ମାଗିଲି ଯେ ମୋତେ ସେଇ ଦିଗରେ ମା ଆଶୀର୍ବାଦ କରନ୍ତୁ। ମୁଁ ପ୍ରତ୍ୟେକ ବର୍ଷ 100ଟି ଯୁବକମାନଙ୍କୁ ସ୍କିଲ୍ କରେଇବି, ତାଙ୍କୁ ଟ୍ରେଣ୍ଡ କରେଇବି, ତାଙ୍କୁ କମ୍ପ୍ୟୁଟର ଏଜୁକେସନଠୁ ନେଇକି ସ୍ପୋକେନ୍ ଇଂଲିଶ, ଯେଉଁଟା ଆଜିର କର୍ପୋରେଟ୍ର ଡିମାଣ୍ଡ ଅଛି, ସେଇ ରିଲେଟେଡ଼ ତାଙ୍କୁ ଏମ୍ପାୱାର କରେଇବି ଏବଂ ତାଙ୍କୁ ଚାକିରି ଦେବା ପର୍ଯ୍ୟନ୍ତ ଏଇ କାମଟି ନିଜେ କରିବି। ସରକାରର ମଧ୍ୟ ସମସ୍ତ ସହଯୋଗ ଖଣ୍ଡପଡ଼ାର ସାଧାରଣ ଜନସାଧାରଣ ପାଇପାରିବେ। ସେଇ ରିଲେଟେଡ଼ ମୁଁ ମୋ ସ୍ତରରେ ଯେତିକି ବ୍ରିଜ୍ ହେଇପାରିବ, ସେଇ ସେତୁ ହେଇକି କାମ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି ଏବଂ ମା'ଉମାଦେଵୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର ଧନ ଜନ ଗୋପଲକ୍ଷ୍ମୀର ଉନ୍ନତି ହେଉ, ଏଇଟା ମୁଁ ପ୍ରାର୍ଥନା କରୁଛି।
ଗତ ବର୍ଷ
ଆମେ ଏ ଅଞ୍ଚଳର ଜନସାଧାରଣ ହିସାବରେ, ଯେହେତୁ ଖଣ୍ଡପଡ଼ା ଅଞ୍ଚଳରେ ରଜ ମହୋତ୍ସବ ଖଣ୍ଡପଡ଼ା ଗଡ଼ରେ ଆୟୋଜିତ ହେଉଛି, ତେଣୁ ଏଇ ଅଞ୍ଚଳର ଜଣେ ସାଧାରଣ ବ୍ୟକ୍ତି ଯିଏ ଏ ଅଞ୍ଚଳରେ ଏଇ ମହୋତ୍ସବକୁ ନେଇକି ନିଜକୁ ଗର୍ବିତ ଅନୁଭବ କରୁଛି, ସେ ବ୍ୟକ୍ତି ହିସାବରେ ମୁଁ ନିଶ୍ଚିତ ରୂପେ ମୋ ତରଫରୁ ଯାହା ସହଯୋଗ ଏଇ ପରିଚାଳନା ସମିତି ଦରକାର କରିବେ, ମୁଁ ମୋ ତରଫରୁ ପ୍ରଚେଷ୍ଟା କରିବି ତାକୁ ଯୋଗାଇବା ପାଇଁ। ଏବଂ ଦ୍ୱିତୀୟରେ ସରକାରୀ ବ୍ୟବସ୍ଥା ମଧ୍ୟ ବହୁତ ପରିମାଣରେ ଏଇଭଳିଆ ସାମାଜିକ ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ଦରକାର ହୁଏ। ସେ ରିଲେଟେଡ଼ ଆମ ସରକାର ମଧ୍ୟ ଆଜି ରାଜ୍ୟରେ ଅଛି, ସେ ରିଲେଟେଡ଼ ମଧ୍ୟ ଆମେ ସମସ୍ତେ ଚେଷ୍ଟାରତ ରହିବା। ଗତ ବର୍ଷର ମହୋତ୍ସବ ଆଉ ଟିକେ ଭବ୍ୟ ଥିଲା, ଏ ବର୍ଷ ବିଭିନ୍ନ ଅସୁବିଧା, ସେ ଅସୁବିଧା ବିଷୟରେ ମଧ୍ୟ ମଞ୍ଚରେ ଅଧିକାରୀ କହିଲେ। ତା ସତ୍ତ୍ୱେ ସେମାନେ ଏଇଟା ଆୟୋଜିତ କରିପାରିଛନ୍ତି ଏବଂ ତାକୁ ଗ୍ୟାପ୍ କରିନାହାନ୍ତି, ତାକୁ କଣ୍ଟିନ୍ୟୁ ରଖିଛନ୍ତି। ଏଇଥିପାଇଁ ସେମାନେ ସମସ୍ତେ ବିଶେଷ ଭାବେ ଧନ୍ୟବାଦର ପାତ୍ର। ମୁଁ ମା'ଉମାଦେଵୀଙ୍କୁ ଆଶୀର୍ବାଦ କରୁଛି, ଏଇ କମିଟି ଉପରେ ଆଶୀର୍ବାଦ କରନ୍ତୁ, ଏ ମହୋତ୍ସବ ଏମିତି ସବୁ ବର୍ଷ ଆହୁରି ଭବ୍ୟରୁ ଭବ୍ୟ ହିସାବରେ ଆୟୋଜିତ ହଉ।
ଆଜି ଯେଉଁ ଦାୟିତ୍ୱଟା ଦେଲେ ସେ।
ଗୋଟେ ସୁଯୋଗ ପାଇଛନ୍ତି। ଡବଲ ଇଞ୍ଜିନ୍ ନୁହଁ, ତିନିଟା ଇଞ୍ଜିନ୍ର ସରକାର। ଖଣ୍ଡପଡ଼ାରେ ବିଧାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ତେଣୁ ଖଣ୍ଡପଡ଼ାର ଉନ୍ନତି ହେବାରେ କୌଣସି ବାଧାବିଘ୍ନ ନାହିଁ। ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ଖଣ୍ଡପଡ଼ା ସୁନାର ରାଜ୍ୟ ହେବ, ଯଦି ଇଚ୍ଛା ଶକ୍ତି। ଆଉ ସେ ତ ସହଜେ ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି, ତେଣୁ ଅଖଣ୍ଡ କ୍ଷମତାର ଅଧିକାରୀ ସେମାନେ ଚାହିଁଲେ ସବୁ କିଛି ହେଇପାରିବ। ମୋ ଖଣ୍ଡପଡ଼ା ସୁନାର ଖଣ୍ଡପଡ଼ା।